ତମେ ଏଠି କଣ କରୁଛ?
ଭୂତ ଧରିବାକୁ ଆସିଛି।
ରାଜମହଲରେ ଭୂତ ଅଛନ୍ତି? ତମକୁ ଡର ଲାଗୁନି?
ରୟାଲ୍ସ ମାନଙ୍କୁ ନା ଡର ଲାଗେନି।
ସେ ବାକି ଭୂତ।
ଭୂତ।
ଏ ମନ ମାନେନା।
ଚାଲ ଦିଦି, ମୁଁ ମାନିନେଲି ନନ୍ଦିନୀ ଦେବୀ ନକଲି ସିଗ୍ନେଚର ବିଷୟରେ ଜାଣିପାରିବେନି, କିନ୍ତୁ ଯଦି ଜଣା ପଡ଼ିଯାଏ ସେଠି ସାନିଟାଇଜର ବଦଳରେ ମଦ ଫ୍ୟାକ୍ଟ୍ରି ବସିଛି ବୋଲି, ତାହେଲେ?
ସମର, ଏସବୁ କଥା କହି ସମସ୍ତଙ୍କୁ ଡରେଇବା ବନ୍ଦ କର, ବୁଝିପାରିଲୁ? ଆରେ କେବେ କେବେ ମୁହଁରୁ ଟିକେ ଶୁଭ କଥା ବାହାର କର। ସବୁବେଳେ ଏମିତି ଅମଙ୍ଗୁଳିଆ କଥା କାହିଁ କହୁଛୁ? ତୁ କ'ଣ ଦେଖିପାରୁନୁ ନନ୍ଦିନୀ ଦେବୀ ଏବେ ବୀର ସହିତ ବିଜି ରହୁଛନ୍ତି? ତାର ଫାଇଦାଟା ଆମେ ନେବା। ବୁଝିପାରୁଛୁ ତ ମୁଁ କ'ଣ କହୁଛି?
ହଁ, ମୁଁ ସବୁ ବୁଝିପାରୁଛି, କିନ୍ତୁ ଏବେ ବୀରର ଦାୟିତ୍ୱ ସେ ଲୀଲା ବୁଝୁଛି। ଆଉ ଯଦି ବୀରର ଦାୟିତ୍ୱ ଲୀଲା ବୁଝିବ, ତାହେଲେ ନନ୍ଦିନୀ ଦେବୀଙ୍କର କ'ଣ କାମ? ତା ଛଡ଼ା ଆପଣ ତ ଭଲ ଭାବରେ ଜାଣିଛନ୍ତି ନନ୍ଦିନୀ ଦେବୀ କେତେ ଚାଲାକ, ଆଉ ତାଙ୍କ ମାଇଣ୍ଡ ଗୋଟେ ଜାଗାରେ ସ୍ଥିର ହେଇକି ରୁହେନି।
ମୁଁ ମାନୁଛି, ହେଲେ
କରେକ୍ଟ। ଦାୟିତ୍ୱ, ବୀରର ଦାୟିତ୍ୱ ଏବେ ସେ ନାଚବାଲି ଝିଅ ଲୀଲା ନେଉଛି। ଆଉ ମୁଁ ଚାହୁଁଛି ଆମର କଥାରେ ଅଛି, ନଜର ହଟି ତ ଦୁର୍ଘଟଣା ଘଟି। ମାନେ ନଜର ହଟିଲା ତ ଦୁର୍ଘଟଣା ଘଟିଲା।
ମାନେ?
ମାନେ ଏବେ ରାଜକୁମାର ବୀର ଟ୍ରୋମାରେ ଅଛି। ତା ଟ୍ରୋମା ଯେତେ ବଢ଼ି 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 ଯିବ, ମାଙ୍କର ଭରସା ଲୀଲା ଉପରେ ସେତେ କମି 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 ଯିବ।
ବାह ବୋଉରାଣୀ ବାह, କି ମାଷ୍ଟର ପ୍ଲାନ୍ ତମର, ପୁରା ଜମିଯିବ।
ଖାଲି ଅପେକ୍ଷା କରନ୍ତୁ ବାବା, ମୁଁ ସେ ଲୀଲାର କ'ଣ ଅବସ୍ଥା କରୁଛି।
ବୀର, ତୁ ଜାଣିଛୁ ତାରାମାନଙ୍କ ମଧ୍ୟରେ ସବୁଠାରୁ ସ୍ପେଶାଲ ତାରା କିଏ? ଧ୍ରୁବ ତାରା। ଧ୍ରୁବ ବି ତୋ ପରି ଜଣେ ରାଜକୁମାର ଥିଲେ। ଦିନେ ସେ ଖେଳୁ ଖେଳୁ ରାଜସିଂହାସନରେ ବସିଗଲେ। ଧ୍ରୁବଙ୍କୁ ସିଂହାସନରେ ବସିବାର ଦେଖି ତାଙ୍କ ଉପରେ ସମସ୍ତେ ରାଗିଗଲେ, ସମସ୍ତେ ବିରକ୍ତ ହେଲେ। ତାଙ୍କୁ ସିଂହାସନରୁ ଓହ୍ଲେଇ ଯିବାକୁ କହିଲେ। ବୀର, ଏ କାର୍ ବହୁତ ସୁନ୍ଦର ହେଇଛି ନା? ଦେଖି, ମତେ ବି ଦେଖା। ଓକେ, ଠିକ୍ ଅଛି। ହେଲେ ଧ୍ରୁବ ଭଗବାନଙ୍କୁ ଭକ୍ତିର ସହିତ କହିଥିଲେ, ପ୍ରଭୁ ମୋତେ ଏମିତି ଜାଗାରେ ରଖ, ମୋତେ ଯେମିତି ସେଠୁ କେହି ବି ହଟେଇ ପାରିବେନି। ଜାଣିଛୁ ବୀର, ଭଗବାନ ତାଙ୍କୁ ନେଇ କୋଉଠି ରଖିଲେ?
ତାଙ୍କୁ ତାରା କରି ଆକାଶରେ ରଖିଲେ। ବୀର, ତତେ ନିଦ ଆସିଲାଣି? କାହାଣୀ ବହୁତ ହେଇଗଲା, ଚାଲିବେ ଶୋଇବା। Good night. ଇଏ ଓଦା କେମିତି ହେଲା? ଏସବୁ କେମିତି ହେଲା? ଛାଡ଼, ଆଜି ପୁଣି ତଳେ ଶୋଇଯାଉଛି। ମୁଁ ତୋ ପାଖରେ ହିଁ ଅଛି ବୀର, ତୁ ଜମାରୁ ବ୍ୟସ୍ତ ହନା। ଠିକ୍ ଅଛି, ବୀର ଲୀଲା ଦିଦି ବୀର ପାଖରେ ଶୋଇବ। ଠିକ୍ ଅଛି?
କାହାଣୀ ଶୁଣେଇବାର ତୋର ବହୁତ ସଉକ ନା ଲୀଲା? କାଲି ଦେଖିବୁ ଏ ଉର୍ବଶୀ କେମିତି ତୋ କାହାଣୀର ରୂପରେଖା ବଦଳେଇ ଦବ।
डाकिनी पिशाचिनी सर्वस्त्र सर्वनाशिनी रूप रंग मोहिनी है मानुरक्ति लोभिनी। डाकिनी पिशाचिनी सर्वस्त्र सर्वनाशिनी रूप रंग मोहिनी है मानुव्रत की लोभिनी। अवंती तू है तोतिनी तो भस्म लिप्त भूतनी हाथ घात भक्षिणी तो मृत्यु की है वाहिनी।
ଇଏ ସ୍ୱପ୍ନ ଥିଲା। Thank ଗଡ୍। ପାଣି, ଏଥିରେ ତ ପାଣି ନାହିଁ। ଯାଉଛି କିଚେନରୁ ପାଣି ନେଇ ଆସିବି।
ହାୟ, ମୋ ନଜର ମୂର୍ତ୍ତି ନ ଲାଗୁ।
सर्वनाशिनी है डाकिनी तू, डाकिनी है डाकिनी तू सर्वनाशिनी।
ଏମିତି ବଡ଼ ବଡ଼ ରାଜମହଲ ମାନଙ୍କରେ ପାଣି ଆଣିବା ପାଇଁ ବି ବହୁତ ବାଟ ଚାଲିବାକୁ ପଡୁଛି।
ନଜରରୁ ଟିକିଏ ଗଲେ ତୁ ଦୂରେଇ, ତୋ ବିନାରେ ଲାଗେ ସୁନା ସୁନା। ଏ ମନ ମାନେନା, ଏ ମନ ମାନେନା।
ତମେ ଏଠି କ'ଣ କରୁଛ?
ଭୂତ ଧରିବାକୁ ଆସିଛି।
ଭୂତ? ଏ ରାଜମହଲରେ ବି ଭୂତ ଅଛନ୍ତି? ତମେ ତ ଡଫର, ତମକୁ ଡର ଲାଗୁନି?
ଓ ହ୍ୟାଲୋ, ଡଫର ମୁଁ ନୁହଁ, ୟୁ। ମୁଁ ପାଣି ପିଇବା ପାଇଁ ଆସିଛି। ଆଉ ସେମିତିରେ ବି ରୟାଲ୍ସ ମାନଙ୍କୁ ଡର ଲାଗେନି।
ଆଚ୍ଛା,
ହୁଁ।
ତମେ ଜାଣିଛ ପ୍ରେମ, ପେଚାମାନଙ୍କୁ ରାତିରେ ସବୁ କିଛି କ୍ଲିୟରଲି ଦେଖାଯାଏ, ଆଉ ସେ ତା ଶିକାରକୁ ବି ମାର୍କ କରିନିଏ। ତାକୁ କିଛି ଫରକ ପଡ଼େନି କିଏ ରୟାଲ ଆଉ କିଏ ଅର୍ଡିନାରୀ।
କହିଲି ନା, ମୁଁ କାହାକୁ ଡରେନି। ସେଟା ବୋଧେ ପବନର ସାଉଣ୍ଡ ଥିଲା।
ଆଚ୍ଛା।
ହୁଁ।
ମିଷ୍ଟର ରୟାଲ, ଡର ସମସ୍ତଙ୍କୁ ଲାଗେ, ବାସ୍ ଡିଫରେନ୍ସ ଏତିକି କିଏ ନିଜ ଡରକୁ ଅନ୍ୟମାନଙ୍କ ସାମ୍ନାରେ ଦେଖେଇ ଦିଏ ଆଉ କିଏ ନିଜ ଭିତରେ ଲୁଚେଇକି ରଖେ।
ଆଖି ତୋର ହୃଦୟର ଆଇନା, ଆଇନା ତ କେବେ ମିଛ କହେ ନା। ଜାଣିଛି ତୁ ମତେ ଭଲ ପାଉ କେତେ, ଉପରେ ତୁ କଲେ ଯେତେ।
ଅନ୍ୟର ମଜାକ ଉଡ଼େଇବା ପାଇଁ ତୁମକୁ ବହୁତ ଭଲ ଲାଗେ ନା?
ହଁ, ମୋତେ ଅନ୍ୟମାନଙ୍କ ମଜାକ ଉଡ଼େଇବା ପାଇଁ ବହୁତ ଭଲ ଲାଗେ। ମୁଁ କେବଳ ସେଇମାନଙ୍କର ମଜାକ ଉଡ଼ାଏ ଯେଉଁମାନଙ୍କର ମୁହଁ ପେଚା ମୁହଁ ସହ ମିଶି ଯାଉଥାଏ। ଏଇ ଯେମିତିକି ତମେ ଟିକେ ଦେଖିକି ହୋସିଆର ହେଇକି ରହିବ, ଯେମିତି ପେଚା ତମକୁ ଶିକାର ନ କରେ।
ସେସବୁ ସମୟ କହିବ କିଏ ଶିକାର ଆଉ କିଏ ଶିକାରୀ।
ଜାଣିଛି।
ନଜର ମତେ ନ ଲାଗୁ।
ତମେ ସେମିତି କୁହନି ଉର୍ବଶୀ, ଯଦି ସତରେ ତମ ଉପରେ କାହା ନଜର ଲାଗିଯିବ ତାହେଲେ?
डाकिनी पिशाचिनी सर्वस्त्र सर्वनाशिनी, रूप रंग मोहिनी है मानव रक्त की लोभिनी।
ଆଜି ପର୍ଯ୍ୟନ୍ତ ତମ ଦ୍ୱାରା ଗୋଟେ କାମ ଠିକ୍ ସେ ହେଲାନି, ଆଟଲିଷ୍ଟ ଭଲ କଥା ତ ପଦେ କୁହ।
ଉର୍ବଶୀ, ମୁଁ ମଜାକ କରୁଥିଲି। ଏ ଦେଖ, ତମର ଏ ଅତି ସୁନ୍ଦର ଫଟୋକୁ ଯଦି ତମର ଅନୁମତି ମିଳିବ ତାହେଲେ ମୁଁ ଏଥିରେ ଟିକେ କଳା ଟୀକା ଲଗେଇଦେବି, ଯେମିତି ତମ ଉପରେ କାହାର ନଜର ଲାଗିବନି।
ତମେ ମତେ ଥଟ୍ଟା କରିବା ପାଇଁ ଚିତ୍ର କରୁଛ ନା?
ତମେ ଏମିତି କ'ଣ କହୁଛ? ମୁଁ ସ୍ୱପ୍ନରେ ବି ତମ ମଜାକ ଉଡ଼େଇବା କଥା ଭାବିପାରିବିନି। ମୁଁ ତ ଏବେ ହୋସରେ ଅଛି, ତମ ସାମ୍ନାରେ ଛିଡ଼ା ହେଇଛି। ଆକ୍ଚୁଆଲି କଥା କ'ଣ କି, ଆଜି ମୋର ବହୁତ ଇଚ୍ଛା ହେଲା ତମକୁ ରାଜସିଂହାସନରେ ଦେଖିବା ପାଇଁ, ସେଥିପାଇଁ ତମର ଏ ଚିତ୍ର ଆଙ୍କିଛି।
ଓ, ତମର ଇଚ୍ଛା ହେଲା ସେଇଥିପାଇଁ ତମେ ଚିତ୍ର ଆଙ୍କି ପକେଇଲ। ତମର ଚିତ୍ର ଆଙ୍କିଦେଲେ ମୁଁ ଯାଇକି ଗାଦିରେ ବସି ପଡ଼ିବି? ତମର ଯଦି ମୋ ପାଇଁ ଟିକେ ବି ଚିନ୍ତା ଥାନ୍ତା ନା, ତାହେଲେ ଯୋଉଦିନ ତମକୁ ସିଂହାସନ ଗାଦି ମିଳିବାର ଥିଲା ସେଦିନ ମଦ ପିଇ କାହା ଉପରେ ଗାଡ଼ି ଚଢ଼େଇ ନଥାନ୍ତ। ସେଇଦିନ ତମେ ମୋର ସବୁ ସ୍ୱପ୍ନକୁ ଭାଙ୍ଗି ରୁଚି ଚୁରମାର କରିଦେଇଛ। ତମେ ମୋ ଖୁସିକୁ ବର୍ବାଦ କରିଦେଇଛ। ତମର ଗୋଟାଏ ଭୁଲ ମୋର ଖୁସିକୁ ମୋଠୁ ଛଡ଼େଇ ନେଇଛି। ଯୋଉ ରାଜଗାଦି ଆମ ହାତ ମୁଠାରେ ଥିଲା ସେଇଟା ଏବେ ଗୋଟେ 7 ବର୍ଷର ପିଲାକୁ ଦିଆଗଲା। ଏନିୱେ, ମୁଁ ସେ ବିଷୟରେ କିଛି ବି କଥା ହେବା ପାଇଁ ଚାହୁଁନି, କିଛି ବି ନୁହେଁ।
ରାଧିକା, ଯିବା ପାଇଁ ବାହାରି ପଡ଼। ଜୁଆଇଁ ପୁଅ ତୋତେ ନବା ପାଇଁ ଆସୁଛନ୍ତି।
ଆରେ ବାह, ଜିଜୁ ଆସୁଛନ୍ତି, ତା ମାନେ ରାଧିକା ଦିଦି ଶାଶୁ ଘରକୁ ଚାଲିଯିବ।
ମୁଁ ତ ମନ କଥା ବୁଝିପାରୁଛି ଦିଦି, ତୁ ଜିଜୁଙ୍କୁ ମିସ୍ କରୁଛୁ ନା? ହେଲେ ଦିଦି, I will miss you. ମୁଁ ନା ତୋତେ ବହୁତ ମିସ୍ କରିବି। ଦିଦି, ତୋର କ'ଣ ହେଲା? ତୋ ଆଖିରେ ଲୁହ?
କେମିତି ଆଖିରେ ଲୁହ ଆସିବନି କହ? ବାପ ଘରୁ ଶ୍ୱଶୁର ଘରକୁ ଗଲାବେଳେ ସବୁବେଳେ ବିଦାୟ ଭଳି ଲାଗେ। ତୁ ତ ବାହା ହେଇନୁ, ତୁ ବୁଝିବୁ କେମିତି?
ମା ପ୍ଲିଜ୍।
ମା, ମୁଁ ତମକୁ କିଛି ପଚାରି ପାରିବି?
ପଚାରେ।
ଓମ୍ ଭାଇ ଆମମାନଙ୍କୁ ଛାଡ଼ିକି ଯିବାର ମାସେ ବି ହେଇନି। ମୁଁ ଭାବୁଛି ବୀର ଆଉ ଲୀଲା ପାଇଁ ମୋର ଆବଶ୍ୟକତା ଅଛି, ସେଥିପାଇଁ ମୁଁ ଆଉ କିଛି ଦିନ ରହିପାରିବି?
ଠିକ୍ ଅଛି, ତୁ ଆଉ କିଛି ଦିନ ରହିଯା, କିନ୍ତୁ ଜୁଆଇଁ ପୁଅକୁ ଏ କଥା ବୁଝେଇ ଦେ, ନହେଲେ ସେ ଭାବିବେ ତୁ ବାପ ଘରୁ ଯିବାକୁ ଚାହୁଁନୁ।
ମୁଁ ଜିଜୁଙ୍କୁ କହିଦେବି। ତୁ ଏବେ ଖୁସି ନା? ମୋ ସୁନା ଭଉଣୀଟା।
ଏଇଟା ହିଁ ଠିକ କଥା। ହଁ, ନାଇଁ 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 ନାଇଁ, ମୁଁ କିଛି କହିପାରିବିନି। ମତେ ମା ମନା କରିଛନ୍ତି ବୀର ମ୍ୟାଟରରେ କିଛି ବି କହିବା ପାଇଁ। ହଁ।
ପ୍ରଣାମ ମା।
ବୀର ବିଷୟରେ କ'ଣ ହେଇଛି ବୀର?
ନାଇଁ ନାଇଁ ନାଇଁ, ମୁଁ କିଛି ବି କହିବିନି ମା।
ଉର୍ବଶୀ, ମୁଁ ତତେ ପଚାରୁଛି ବୀର କ'ଣ ହେଇଛି?
ମା, ମୁଁ କିଛି କହିବା ପୂର୍ବରୁ ଆପଣ ନିଜେ ଯାଇକି ଦେଖନ୍ତୁ କ'ଣ ଚାଲିଛି ଉପରେ। ଯାଆନ୍ତୁ।
ଦେଖନ୍ତୁ ମା, ଦେଖନ୍ତୁ।
ଇଏ ତଳେ କେମିତି ଶୋଇଲା? ବୀର, ବୀର, ଇଏ ଥରୁଛି।
ହେ ଭଗବାନ, ଏ କେମିତିକା ଭଉଣୀ! ନିଜ ଭାଇଟାକୁ ତଳେ ଶୁଆଇ ନିଜେ କେମିତି କମ୍ବଳ ଘୋଡ଼ି ଶୋଇଛି। ହେ ପ୍ରଭୁ, ଏମିତିକା ଭଉଣୀ ଶତ୍ରୁକୁ ବି ନ ଦିଅନ୍ତୁ। ହଁ, କୋଉ ଭଉଣୀ କଣ ତା ଭାଇ ସହିତ ଏମିତି ଅନ୍ୟାୟ କରେ?
ମା, ତାକୁ ଛାଡ଼ନ୍ତୁ, ମୁଁ ବୀରକୁ ଅଲଗା ରୁମକୁ ନେଇଯାଉଛି। ଗୋପାଳ କାକା, ଗୋପାଳ କାକା, ବୀରକୁ ଜଲ୍ଦି ଧର, ତାକୁ ଅଲଗା ରୁମକୁ ନେଇକି ଯିବା। ହଁ, ଜଲ୍ଦି।
ବୀର, ବୀର, ବୀର କୁଆଡ଼େ ଗଲା? ବୀର, ବୀର!
ରହ। ତୁ ଜାଣିଛୁ ନା ତତେ ଏ ମହଲରେ କ'ଣ ପାଇଁ ରଖା ହେଇଛି? ବୀରର କେୟାର ନେବା ପାଇଁ। ଆଉ ତୁ, ତୋର ଏତେ ସାହସ, ତୁ ଆମ ବୀରକୁ ତଳେ ଶୋଇଦେଲୁ?